ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାର ଚଳିତ ଆଇପିଏଲ୍ ସିଜିନ୍ର ପ୍ଲେ ଅଫ୍ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଜାରି କରିଛି। ପ୍ଲେ ଅଫ୍ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସ ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅନ୍ୟପଟେ ଓମେନ୍ସ ଚ୍ୟାଲେଞ୍ଜର୍ସ ଆୟୋଜନ ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳାଯିବ। କୋଲକାତାରେ କ୍ୱାଲିଫାୟର 1 ଏବଂ ଏଲିମିନେଟର ମ୍ୟାଚ୍ର ଆୟୋଜନ କରାଯିବ। ମେ 24ରେ କ୍ୱାଲିଫାୟର 1 ଏବଂ ମେ 26ରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଏହାପରେ ମେ 27ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ୍ୱାଲିଫାୟର 2 ଏବଂ ମେ 29ରେ ଫାଇନାଲ ମ୍ୟାଚ୍ ଆୟୋଜନ କରାଯିବ। ଏହି ଚାରି ମ୍ୟାଚ୍ରେ ଷ୍ଟାଡିୟମକୁ 100% ଦର୍ଶକଙ୍କ ପ୍ରବେଶ ଅନୁମତି ମିଳିବାର ସମ୍ଭାବନା ରହିଛି। କୋଲକାତାରେ ମେ 26ରେ ଏଲିମିନେଟର ଜିତିବା ଦଳ ପରବର୍ତ୍ତୀ ଦିନ ମେ 27ରେ ଦ୍ୱିତୀୟ କ୍ୱାଲିଫାୟର ଖେଳିବା ପାଇଁ ପ୍ରାୟ 1900 କିଲୋମିଟର ଦୂର ଯାତ୍ରା କରିବ। ମେ 22ରେ ଲିଗ୍ ରାଉଣ୍ଡ ସରିବା ପରେ ମେ 24ରୁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ଏବେ ଆଇପିଏଲ୍ର ଲିଗ୍ ପର୍ଯ୍ୟାୟ ମହାରାଷ୍ଟ୍ରର ଚାରୋଟି ଷ୍ଟାଡିୟମରେ ଖେଳାଯାଉଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ, ଡିୱାଇ ପାଟିଲ ଷ୍ଟାଡିୟମ ଏବଂ ବ୍ରାବର୍ନ ଷ୍ଟାଡିୟମ ବ୍ୟତୀତ ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଉଛି। ସମ୍ପ୍ରତି 50% ଦର୍ଶକଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ମିଳିଛି।